ଜଗନ୍ନାଥ, ତ ବଡ଼ ଦେଉଳ ମିଛ, ତ ବଡ଼ ଦାଣ୍ଡ ମିଛ, ତ କୈବଲ୍ୟ ଖଳା ମିଛ। ଆରେ ବଡ଼ ଲୋକମାନଙ୍କୁ ଦେଲା ବେଳକୁ ତୋର ଚଉବାହା, ଆଉ ଗରିବ ପାଇଁ ତ ହାତ ଖଣ୍ଡିଆ। ଧନୀ ମାନଙ୍କ ପାଇଁ ତୁ ପରମ ବ୍ରହ୍ମ, ଆଉ ଗରିବ ପାଇଁ ତୁ ମହାଦାରୁ। ବାରେ ଜଗା, ତୋ ବିଚାରକୁ ମୋର 100 ସଲାମ, 100 ସଲାମ।
କାହିଁକି ସେ ବିଷ ଗୁଡ଼ାକୁ ପିଉଛ?
ବିଷ ନ ପିଇଲେ ଜଗାକୁ ଗାଳି ଦେବି କେମିତି? ପେଟେ ବିଷ ପିଇ ଦଉଛି, ମନ ଇଚ୍ଛା ଜଗାକୁ ଗାଳି ଦଉଛି, ତଥାପି ସେ ଜଗାଟା ଆମ ଡାକ ଶୁଣୁନି।
ଡାକ୍ତରଙ୍କ ପାଖକୁ ଯାଇଥିଲ, ଡାକ୍ତର କ'ଣ କହିଲେ?
ଥାଲେସେମିଆ ରୋଗୀ ଭଲ ହବାର ଚାନ୍ସ ନାହିଁ। ବଞ୍ଚିଥିବା ଯାଏ ରକ୍ତ ଦେବାକୁ ପଡ଼ିବ। ରକ୍ତ ବନ୍ଦ ହେଇଗଲେ ସିଧା ସ୍ୱର୍ଗକୁ ଟିକଟ କାଟିବ।
କେତେ ଦିନ, କେତେ ଦିନ ଯାଏ କୁନାକୁ ଆମେ ଏମିତି ରକ୍ତ ଦଉଥିବା?
ଏଇ ପାଟି ଶୁଭୁନି, ଚୁପଚାପ ଶୋଇ ପଡ଼ିଛି। ଏଇ ସୁଯୋଗରେ ଆମେ ତା ତଣ୍ଟି ଚିପି ତାକୁ ମାରିଦବା।
କ'ଣ କହିଲ? କ'ଣ କହିଲ ତମେ? ନିଜ ଛୁଆର ତଣ୍ଟି ଚିପି ମାରିଦବ?
ଆରେ ଆମେ ଜନ୍ମ ଦେଇଛେ, ଜନ୍ମ ଦେବା ଯେମିତି ଆମର ଅଧିକାର ଅଛି, ମାରିଦେବା ସେମିତି ଅଧିକାର ଅଛି।
ବାପ ହେଇ ତମେ କଥା କହିପାରୁଛ କେମିତି?
ରୋଗିଣା ଛୁଆଟା, ସେଇଟା କଣ ବଞ୍ଚି ରହି ଆମ ପିଣ୍ଡରେ ପାଣି ଦବ? ବରଂ ସେଇଟା ମରିଗଲେ ଆମର ଟେନସନ ଯିବ।
ସେମିତି କୁହନି ତମେ, ମୋ ପୁଅ ବଞ୍ଚିବ।
କେମିତି ବଞ୍ଚିବ? କେମିତି ବଞ୍ଚିବ?
ମୁଁ ବଞ୍ଚିଥିବା ଯାଏ ମୋ ପୁଅ ବଞ୍ଚିବ।
ଏ ଅଲିଭା, ଏ ରତନ ଅଟୋବାଲା ଅଟୋ ଚଲେଇ ମାସକୁ ଯେତେକ ଟଙ୍କା ରୋଜଗାର କରୁଛି, ଆମ ପେଟକୁ ନିଅଣ୍ଟ ହଉଛି। ତାପରେ ପ୍ରତି ମାସରେ ମୁଁ ଚାରି ଚାରିଟା ରକ୍ତ କିଣିବି କୋଉଠୁ? ବରଂ ସେଇଟା ମରିଗଲେ ଆମେ ସମସ୍ତେ ଶାନ୍ତି ପାଇଯିବା। ଯା ନେଇଆ ସେଇଟାକୁ, ତା ତଣ୍ଟି ଚିପି ମୁଁ ତାକୁ ଶେଷ କରିଦେବି। ନେଇଆ, ନେଇଆ।
ଫଳଟା ପୋକା ପଡ଼ିଗଲେ ଗଛଟା କ'ଣ ପୋକା ଫଳକୁ ଛିଡ଼େଇ ଫୋପାଡ଼ି ଦିଏ?
ଅଲିଭା,
ପିଲାଟା କଣା ହଉ କି କୁଜା ହଉ, ମା କ'ଣ ତାକୁ ମାରିଦିଏ? ମୋ ପୁଅ ମୋରି ପାଖରେ ରହିବ। ଯେତେ କଷ୍ଟ ହଉ ପଛେ ମୋ ଛୁଆକୁ ମୁଁ ବଞ୍ଚେଇ ରଖିବି।
ତୋ ଛୁଆକୁ ଯଦି ବଞ୍ଚେଇ ରଖିବୁ ତାହେଲେ ଆମ ପାଟେ ଟିକେ ବିଷ ଦେଇଦେ, ମରିଯାଉ ଆମେ। ତୋ ଛୁଆ ଉପରେ ତୋର ବେଶୀ ଲୋଭ, ଆଉ ମୋ ଛୁଆଟା, ମୋ ଛୁଆଟା ନ ଖାଇ ନ ପିଇ କଣ୍ଟା ହେଇଗଲାଣି, ସେଥିପ୍ରତି ତ ତୋର ନିଘା ନାହିଁ। ଭଙ୍ଗା ଦଦରା ଅଟୋ ଖଣ୍ଡେ ଧରି ସକାଳୁ ଯାଉଛି ଯେ ସଞ୍ଜକୁ ଫେରୁଛି, ଯାହା ତ ରୋଜଗାର କରୁଛି ସବୁ ରକ୍ତ କିଣାରେ ଯାଉଛି। ଆମେ ଦିନେ ଖାଇଲେ ଦିନେ ଉପାସ ରହୁଛୁ। ବଢିଲା ଝିଅଟା ଘରେ ବସିଲାଣି, ସେଥିପ୍ରତି ତ ତୋର ନିହତ ନାହିଁ।
ମୁଁ ସବୁ ବୁଝୁଛି ବୋଉ, ହେଲେ ଜନ୍ମ କରିଛି ଯେତେବେଳେ ଲୋଭ ଛାଡୁନି। ହାତ କେମିତି ଯିବ ମାରିଦେବାକୁ?
ତୁ କଣ ଭାବୁଛୁ ସେ ଉଠିକିରି ଚାଲିବ? ତତେ ପଶିବ? 5 ବରଷର ହେଲାଣି, ଦୌଡ଼ିବା କଥା ହେଲେ କତରା ଛାଡୁନି। ଯାହା ଖାଉଛି ସବୁ କୁଆଡ଼େ ଯାଉଛି, ଟିକିଏ ହେଲେ ବଢୁନି। କୋଉ ଭରସା ରଖିଛୁ ତା ଉପରେ?
ଭରସା ନାହିଁ, ଆଶା ଟିକେ ଅଛି। ମୋ ପୁଅ ନିଶ୍ଚୟ ଭଲ ହବ।
ଏଇ, କେବେ ଦେଖିଛୁ ଥାଲେସେମିଆ ରୋଗୀ କେତେଟା ଭଲ ହେଲେଣି ନା ଆମ କୁଲା ଭଲ ହବ? ଅଯଥା ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ବରଂ ସେଇଟା ମରିଯାଉ।
ମାରିଦେବା କଥା ହେଇଥିଲେ
ମରିଯାଉ ସେଇଟା।
ଆଜି ଯାଏ ଏତେ କଷ୍ଟ ସହି ତାକୁ ବଞ୍ଚେଇ ରଖିନଥାନ୍ତି।
କେତେ ଦିନ ଯେ ଗୋଟେ ଥାଲେସେମିଆ ପିଲାକୁ ବ୍ଲଡ ଦେଇ ବଞ୍ଚେଇ ରଖିବ?
Eastern Opera, Eastern Opera.